କ୍ୟାପିଟାଲ ହସ୍ପିଟାଲ ଓ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଆୟୋଜିତ ହୋଇଯାଇଛି ସିପିଆର୍ ଆୱାରନେସ୍ ପ୍ରୋଗ୍ରାମ। ଦୁର୍ଘଟଣା ସମୟରେ ପ୍ରଥମ 4 ମିନିଟ୍ ଅତି ଆବଶ୍ୟକ ହୋଇଥିଲା ବେଳେ ପୋଲିସମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସେହି ସମୟରେ ପୋଲିସମାନେ ଉତ୍ତମ ଜ୍ଞାନ କୌଶଳ ସହ ସିପିଆର୍ ଦେଲେ ଅତି ମୂଲ୍ୟବାନ ଜୀବନ ବଞ୍ଚିପାରିବେ ବୋଲି ଏଇଭଳି ଏକ ଆୱାରନେସ୍ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ଥିବା ସମସ୍ତ ଲୋକମାନଙ୍କୁ ଏଇଭଳି ଜ୍ଞାନ ଆହରଣ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ତରଫରୁ ଆୟୋଜନ କରାଯିବ ବୋଲି ଡାଇରେକ୍ଟର ଡାକ୍ତର ସୁଜାତା ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି।
ସେଟା ହେଉଛି କାର୍ଡ଼ିଓ ପଲମନାରୀ ରେସୁସିଟେସନ୍। ସିପିଆର୍ ୱିକ୍ଟା ଚାଲୁଛି ତ ସେ ପାଇଁକି ଆଜି ଆମେ ଗୋଟେ କରିଛୁ ଟ୍ରେନିଂ ଅନ୍ ସିପିଆର୍, ଯେଉଁଠି ଆମେ 24 ପୁଲିସ ପର୍ସନାଲ୍ସକୁ ଟ୍ରେନିଂ ଦେଉଛୁ। ଏଇଟା ଡିପାର୍ଟମେଣ୍ଟ ଅଫ୍ ଆନେସ୍ଥେସିଓଲୋଜି, ପିଜିଏମ୍ଆର୍ ଆଣ୍ଡ କ୍ୟାପିଟାଲ ହସ୍ପିଟାଲ ତରଫରୁ ହେଉଛି। ମୋ ସାଙ୍ଗରେ ମୋ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମର ପ୍ରଫେସର HOD, department of ଆନେସ୍ଥେସିଓଲୋଜି, ଆମର nodal officer, professor, department of ଆନେସ୍ଥେସିଓଲୋଜି, ଆଉ ଆମର ଶ୍ରୀ ବେବି ସେଠୀ ବି ପୁଲିସ କମିଶନରେଟ୍ରୁ ଆମ ସାଙ୍ଗରେ ଅଛନ୍ତି। ଆଜି ସେମାନଙ୍କୁ ପୁରା ଆଗ ଥିଓରି କୁହାହେଲା, ତାପରେ କେମିତି ଆପଣ ଲାଇଫଟାକୁ 0 ଟୁ 4 ମିନିଟ୍ସ ଭିତରେ ଆପଣ ତାକୁ ରେସୁସିଟେସନ୍ ଦେଇକି ତାକୁ ବଞ୍ଚେଇ ପାରିବେ, ସେ ଡେମନଷ୍ଟ୍ରେସନଟା ହେଉଛି। ନିଶ୍ଚୟ ଲାଇଫ୍ ସେଭିଂରେ ବହୁତ ହେଲ୍ପ କରିବ। ଆମର ନୋଡାଲ ଅଫିସର ଅଛନ୍ତି ପ୍ରଫେସର ନିବେଦିତା ପାଣି ଆଉ ଆମର HOD ଅଛନ୍ତି ପ୍ରଫେସର ନିହାର। ସେମାନେ ବି କହିବାକୁ ଚାହିଁବେ ୟା ବିଷୟରେ। ଏଇଟା କାହାକୁ ବି କେଉଁଠି ବି ହେଇପାରିବ। ଗୋଟେ ଆକ୍ସିଡେଣ୍ଟରେ ହେଇପାରିବ, ଗୋଟେ ଘରେ କାହାର ହେଇପାରିବ, ରାସ୍ତାରେ କେହି ଚାଲୁଛି, ହାର୍ଟ ଆଟାକ୍ ହେଇଗଲା କି ଗୋଟେ ଟ୍ରମାରେ ତାର ଅସୁବିଧା ହେଲା। ଦ ଏସେନ୍ସ is ଆପଣ ସର୍କୁଲେସନକୁ ଅନ୍ ରଖିଥିବେ। ଏମିତି ରେସୁସିଟେସନ୍ କଲେ ତା ସର୍କୁଲେସନ୍ ଚାଲିଥିବ, ପେସେଣ୍ଟ ନିୟରେଷ୍ଟ ମେଡ଼ିକାଲ ହେଲ୍ପ ପାଇଲା ଯାଏଁ ଅନ୍ତତଃ ପେସେଣ୍ଟକୁ ଆମେ ବଞ୍ଚେଇ ପାରିବା।
ଏବଂ ଏଇ ଯେଉଁ ସିପିଆର୍ ଆୱାରନେସ୍ରେ ଆଜି ଆମର 24 ଜଣ ଆସିଥିଲେ ଏବଂ ଏଇ ଯେଉଁ 24 ଜଣଙ୍କୁ ଆମେ ଆମର ଏଇ ସିପିଆର୍ ଟ୍ରେନିଂଟା ଦେଲୁ, ଆର ମୂଳ ଲକ୍ଷ୍ୟ ହେଉଛି ଆମର ଏଇ ପିଜିଏମ୍ଆର୍ ତରଫରୁ ପ୍ରତ୍ୟେକ କମନ୍ ମ୍ୟାନ୍କୁ ଆମେ ଏଇଟା ଶିଖେଇବୁ ଏବଂ ସେମାନେ ଶିଖି ସାରିଲା ପରେ ଅନ୍ୟମାନଙ୍କୁ ମଧ୍ୟ ଶିଖିବେ, ସୋ that ଯେଉଁ ଲୋକମାନଙ୍କର ଆଜିକାଲି ଯେଉଁ ହାର୍ଟ ଆଟାକ୍ ହେଉଛି, ତାକୁ ଆମେ ସର୍ଭାଇଭ୍ କରିପାରିବୁ। କାରଣ 0 to 4 minute is very important. ସେଇ ଭିତରେ ଯଦି କୌଣସି ଲୋକର ହାର୍ଟ ଆଟାକ୍ ହେଲା, ତା ଭିତରେ ଯଦି ଆମେ ତାକୁ ଏଇ ସିପିଆର୍ ଦ୍ୱାରା ବଞ୍ଚେଇ ପାରିଲୁ, ଡେଫିନେଟଲି ପେସେଣ୍ଟଟା ମୃତ୍ୟୁ ମୁଖରୁ ବଞ୍ଚିପାରିବ ଏବଂ ଯଦି ତାର ଡେରି ହେଇଯାଏ, ତାହେଲେ ଡେଫିନେଟଲି ତାର ବ୍ରେନ୍ ଡେଥ୍ ହେବାର ମଧ୍ୟ ଚାନ୍ସେସ୍ ରହିଛି।
ମୁଁ 12 ନମ୍ବର ସେଠୀ, Additional DCP, Control Room, Commissionerate Bhubaneswar.
Sir, ଆଜି ପୁଲିସ ମାନେ ସାମିଲ ହେଇଥିଲେ ସିପିଆର୍ ଆୱାରନେସ୍ ୱିକ୍ରେ ଏବଂ ତାଙ୍କୁ ଟ୍ରେନିଂ ଦିଆଗଲା କେମିତି 0 ଟୁ 4 ମିନିଟ୍ ଭିତରେ ରେସ୍କ୍ୟୁ କରିପାରିବେ। କେତେ ଜଣ ପୁଲିସ ସାମିଲ ହେଇଥିଲେ ଏବଂ କ'ଣ କ'ଣ ଟ୍ରେନିଂ?
ଆମର 24 ପର୍ସନାଲ ବର୍ତ୍ତମାନ ପୋଲିସ ପ୍ରତି ପୋଲିସ ଷ୍ଟେସନରୁ ଭୁବନେଶ୍ୱର ୟୁପିଡିରେ ଆସିଛନ୍ତି। ମାନେ ଏଏସ୍ଆଇ, ଏସ୍ଆଇ ର୍ୟାଙ୍କର ସବୁ ଅଫିସର ମାନେ ଆସିଛନ୍ତି, କାରଣ ଏମାନେ ଫିଲ୍ଡରେ ଡ୍ୟୁଟି କରୁଛନ୍ତି। କିଛି ଆକ୍ସିଡେଣ୍ଟ ଏସବୁ ଇନସିଡେଣ୍ଟ ଘଟିଲେ ସେମାନେ ଇମିଡ଼ିଏଟଲି କେମିତି କିପରି ସିପିଆର୍ ଦେଇପାରିବେ, ସେ ଟ୍ରେନିଂ ଠିକ୍ ଭାବରେ ଶିକ୍ଷାଗଲେ।
ଆମର ପ୍ରଫେସର କହିପାରିବେ ଷ୍ଟାଟିଷ୍ଟିକ୍ସ ଆମର।
ଆକ୍ସିଡେଣ୍ଟ ହେଲେ ଗୋଟେ ଜାଗାରେ ଭିଡ଼ ହେଇଯାଏ, ସେ ଜାଗାରେ ଗ୍ୟାଦରିଂ ହେଇଯାଏ। ସେ ଗ୍ୟାଦରିଂଟାକୁ ପୋଲିସ ଆଗେ କରିବ ନା ଟ୍ରିଟମେଣ୍ଟ?
ଆଗ ସିପିଆର୍ ଟ୍ରିଟମେଣ୍ଟ କରାଯିବ, କାରଣ ଲାଇଫଟା ଫାଷ୍ଟ, ତାପରେ ଭିଡ଼ର କଥା ଦେଖାଯିବ।
ନଇମୁଦ୍ଦିନ ଖାନ।
ସାର୍, ଆଜି ଯେଉଁ ଟ୍ରେନିଂ ଚାଲିଥିଲା, କ'ଣ ଶିଖିବାକୁ ପାଇଲେ?
ଆମେ ଏ ଯେଉଁ କାହାର କେଉଁଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉ, ନହେଲେ ଘରେ ଇଏ ହଉ, ତାଙ୍କର ଯେଉଁ ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ହେଲେ ଆମେ ଏଇ ଟ୍ରେନିଂ ଅନୁସାରେ ତାଙ୍କ ଲାଇଫ୍ ଟିକେ ସେଫ୍ ହେବ। ଆଉ
କ'ଣ କେମିତି କଲେ, କ'ଣ ଶିଖେଇଲେ ଡକ୍ଟର?
ଆମକୁ ସେ ଯେଉଁ ହାର୍ଟ ଚୋକ୍ କଲେ ଯେଉଁ ତାଙ୍କର ସେନ୍ସଲେସ୍ ହେଇଯାଆନ୍ତି, ତାଙ୍କୁ ପୁସ୍ କରି କେମିତି ବଞ୍ଚିବେ ସେ, ସେଇଟା ଖାଲି ଆମେ ଶିଖିଲୁ। ଆଉ ସିପିଆର୍ ଆଜ୍ଞା।
ଆଜି ଶିଖିକି ଭଲ ଲାଗିଲା ନା କ'ଣ?
ନା, ବହୁତ ଭଲ ଲାଗିଲା।
ବାକି ରହିଲା ଶିଖିବା ପାଇଁ?
ନା, ବହୁତ ଭଲ ଲାଗିଲା। ଆଉ ଆଗକୁ ଯାହା ଶିଖେଇବେ ଶିଖିବୁ ଆଉ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।